ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ତ ପିତୃପକ୍ଷ ଚାଲିଛି। ବନ୍ଧୁଗଣ, ଏହି ପିତୃପକ୍ଷରେ ଆଜି ଆପଣମାନଙ୍କୁ ପିତୃଙ୍କର ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି। ବନ୍ଧୁଗଣ, ପିତୃ ଗାୟତ୍ରୀ ମନ୍ତ୍ରକୁ ଯିଏ ଏହି ପିତୃପକ୍ଷରେ ଶୁଣିବେ, ତେବେ ଆପଣଙ୍କ ପିତୃପୁରୁଷ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କ ପିତୃଦୋଷ ଦୂର ହେବ। ଏହି ମନ୍ତ୍ରଟିକୁ ଅବଶ୍ୟ ଶ୍ରବଣ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଏହି ମନ୍ତ୍ରଟିକୁ 21 ଥର ଶୁଣିବା। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଧ୍ୟାନର ସହ ଏହି ମନ୍ତ୍ରଟିକୁ ଅବଶ୍ୟ ଶୁଣନ୍ତୁ। ଓମ୍ ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି ତନ୍ନୋ ପିତୃ ପ୍ରଚୋଦୟାତ୍। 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 ॐ ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି ତନ୍ନୋ ପିତୃ ପ୍ରଚୋଦୟାତ୍। ॐ ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି ତନ୍ନୋ ପିତୃ ପ୍ରଚୋଦୟାତ୍।
ବନ୍ଧୁଗଣ, ଯିଏ ପିତୃପକ୍ଷରେ ଏହି ପିତୃ ଗାୟତ୍ରୀ ମନ୍ତ୍ର ଶୁଣିବ, ସମସ୍ତ ପିତୃଦୋଷ ଦୂର ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ହର ହର ମହାଦେବ।